ୟୁଟ୍ୟୁବର ଏଲଭିଶ ଯାଦବଙ୍କ ଘର ଉପରକୁ ଗୁଳିମାଡ଼। 25ରୁ 30 ରାଉଣ୍ଡ ଫାୟାରିଂ କଲେ ଦୁର୍ବୃତ୍ତ। ଚାରିଆଡ଼େ ନିଶବ୍ଦ ଥିଲା, ପୁରା ଶୂନଶାନ। କିଏ ମର୍ଣ୍ଣିଂ ୱାକ୍‌ରେ ବାହାରକୁ ଯାଇଥିଲା ତ ଆଉ କିଏ ଘରେ ଶୋଇଥିଲା। ଏତିକି ବେଳେ ଫୁଟିଲା ଗୁଳି। ତିନି ଜଣ ମୁଖା ପିନ୍ଧି ବାଇକ୍‌ରେ ଆସିଲେ, ଘର ଉପରକୁ ଆଖିବୁଜା ଗୁଳିମାଡ଼ କଲେ। ଗୋଟିଏ କି ଦୁଇଟି ନୁହେଁ, ଏକାଥରକେ 30 ରାଉଣ୍ଡ ଫାୟାରିଂ କଲେ। ଗୁଳିମାଡ଼ ଶବ୍ଦ ଶୁଣି ଚାରିଆଡ଼େ ଖେଳିଗଲା ଆତଙ୍କ। କିଏ କିଛି ବୁଝିବା ଆଗରୁ ଚମ୍ପଟ ମାରିଲେ ଦୁର୍ବୃତ୍ତ। ଜଣାଶୁଣା ୟୁଟ୍ୟୁବର ତଥା ବିଗ୍ ବସ୍ ଓଟିଟି ବିଜେତା ଏଲଭିଶ ଯାଦବଙ୍କ ଘର ଉପରକୁ ହୋଇଛି ଏଭଳି କିଛି ଆଖିବୁଜା ଗୁଳିମାଡ଼।
हाँ, पुलिस प्रशासन ही कर रहा है जी, जो बढ़िया कर रहा है, जो भी है, सारी टीमें आ चुकी है और
पूरा परिवार यहाँ मौजूद था सर, जिस समय ये सब घटना हुई है? और एलविश यहाँ है या बाहर है?
वो अपने काम से।
वो काम से गए हुए हैं। कितने बजे के आसपास ये घटना हुई है, कुछ अंदाजा हो? आप क्या कर रहे थे उस समय सर?
सोए हुए थे।
सोए हुए थे। तो अब पुलिस ने यहाँ पहुँच करके तहकीकात की है आपके घर में आकर?
कर लिया सारा, अच्छा काम कर रही है, हमें लगता है कि पूरा ही।
कितनी फायरिंग की गई है सर? कितनी गोलियां चली हैं?
अंदाजा सर कोई आपको?
अंदाजा शायद 25-30 होगी, मुझे नहीं पता इस बारे में।
25।
ଗୁରୁଗ୍ରାମର ସେକ୍ଟର 57, ଏଠାରେ ରୁହନ୍ତି ଫେମସ୍ ୟୁଟ୍ୟୁବର ଏଲଭିଶ ଯାଦବ। ତାଙ୍କ ପରିବାର ବି ଏଠାରେ ରହୁଛନ୍ତି। ରବିବାର ଭୋର 5:30, ମୁଖାପିନ୍ଧା ତିନି ଜଣ ବାଇକ୍ରେ ଆସିଥିଲେ ଦୁର୍ବୃତ୍ତ। କେହି କିଛି ବୁଝିବା ଆଗରୁ ତାଙ୍କ ଘର ଉପରକୁ କରିଥିଲେ ଆଖିବୁଜା ଗୁଳିମାଡ଼। 30 ରାଉଣ୍ଡ ଫାୟାରିଂ କରିଥିଲେ। ତେବେ ଗୁଳିକାଣ୍ଡ ସମୟରେ ଘରେ କେବଳ ଏଲଭିଶଙ୍କ ମା ଓ କେୟାରଟେକର ଥିଲେ। ତାଙ୍କ ବାପା ଶୋଇଥିଲେ। ଘରେ ନଥିଲେ ଏଲଭିଶ। ସେ ବର୍ତ୍ତମାନ ବିଦେଶରେ ଅଛନ୍ତି। ଏଥିରେ କେହି ଆହତ ହୋଇନଥିବା ବେଳେ ଘରର ଝରକା କବାଟ ଭାଙ୍ଗିଯାଇଛି। ଅଚାନକ ହୋଇଥିବା ଏଭଳି ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ କୋକୁଆ ଭୟ ସୃଷ୍ଟି ହୋଇଛି। ପୁରା ଘରକୁ ପୋଲିସ ଘେରାବନ୍ଦୀ କରି ତଲାସି ଚଳାଇଛି। ଘଟଣାସ୍ଥଳରୁ ଗୁଳିର ଖୋକା ଜବତ କରି ତଦନ୍ତ ଆରମ୍ଭ କରିଛି ପୋଲିସ। ଏଥିସହିତ ସନ୍ଦିଗ୍ଧଙ୍କ ଯାଞ୍ଚ ପାଇଁ ସିସିଟିଭି ଫୁଟେଜ ମଧ୍ୟ ଯାଞ୍ଚ ଚାଲିଛି। ପୋଲିସ ଅଭିଯୁକ୍ତମାନଙ୍କୁ ଚିହ୍ନଟ କରିବାରେ ଲାଗିପଡ଼ିଛି। ତେବେ କିଏ ଓ କାହିଁକି ଏଲଭିଶ ଯାଦବଙ୍କ ଘର ଉପରକୁ ଗୁଳିମାଡ଼ କରିଛି? ଏହି ଘଟଣା ଏଲଭିଶଙ୍କ ପୂର୍ବ ବିବାଦମାନଙ୍କ ସହିତ ଜଡ଼ିତ ରହିଛି କି, ସେ ନେଇ ପୋଲିସ ତନାଘନା ଚଳାଇଛି। ଏପଟେ ସୋସିଆଲ ମିଡିଆରେ ଏକ ପୋଷ୍ଟ ସେୟାର କରି ଏହି ଗୁଳିମାଡ଼ ପାଇଁ ଭାଉ ଗ୍ୟାଙ୍ଗ ନିଜକୁ ଦାୟୀ କରିଛି। ଏଲଭିଶ ଯାଦବଙ୍କ ଟିମ୍ ଓ ସେ ନିଜେ ଏହି ଘଟଣା ସମ୍ପର୍କରେ ଏପର୍ଯ୍ୟନ୍ତ କୌଣସି ବୟାନ ଜାରି କରିନାହାନ୍ତି। ଏକ୍ସରେ ଏଲଭିଶଙ୍କ ସମର୍ଥକମାନେ ଏହି ଘଟଣା ପ୍ରତି ଚିନ୍ତା ପ୍ରକାଶ କରିଛନ୍ତି ଏବଂ ତାଙ୍କ ସୁରକ୍ଷା ଦାବି କରିଛନ୍ତି। ପୂର୍ବରୁ ଏଲଭିଶ ଆଗ୍ରେସିଭ୍ କଣ୍ଟେଣ୍ଟ, ସାପ ବିଷ ଓ ଅନ୍ୟ କିଛି ମାମଲାକୁ ନେଇ ବିବାଦରେ ରହିଆସିଛନ୍ତି। ଏହି ମାମଲାରେ ସେ ଜେଲ୍ ଯାଇ ମଧ୍ୟ ସାରିଛନ୍ତି। Bureau report, OTV.